ସେ ମୋତେ ବି ହଗ୍ କରି ପକେଇଛନ୍ତି। ଏଗେନ୍ ମୋତେ ପରିଚୟ କରେଇଲେ ଯେ ତାଙ୍କ ସ୍ୱାମୀ ବୋଲି। ତାଙ୍କ ସ୍ୱାମୀ ବି ଆସିକି ସେମିତି ହଗ୍ କଲେ ଏବଂ ତାପରେ ସେ ପୁଣି ନେନାକୁ ଧରିକି ହଗ୍ କଲେ। ସୋ ବହୁତ ସାରା ମା ମାନେ ଅଛନ୍ତି, ବହୁତ ସାରା ଗୃହିଣୀମାନେ ଅଛନ୍ତି ଯେଉଁମାନେ କାନ୍ଦିଛନ୍ତି, ଯେଉଁ ବହୁତ ସାରା ସ୍ୱାମୀମାନେ ଅଛନ୍ତି ଯେଉଁମାନେ କହିଛନ୍ତି ଆସିକିରି ଯେ ଏ ଫିଲ୍ମ ମାଧ୍ୟମରେ ଆମ ଭିତରେ ଗୋଟେ ପରିବର୍ତ୍ତନ ଆସିଗଲା।
ମ୍ୟାମ୍, ଫିଲ୍ମ ରିଲିଜ୍ ହେବା ପରେ କାଲି 2 ଦିନ ତଳର ଗୋଟେ ଭିଡ଼ିଓ ଆମେ ଦେଖିଛୁ, ସୋସିଆଲ ମିଡ଼ିଆରେ ବି ବେଶ ଭାଇରାଲ ହେଉଛି। ଜଣେ ଦର୍ଶକ ଦେଖିକି ସାର୍ଙ୍କ ଆସିକି ହଗ୍ କରିକି କାନ୍ଦୁଛନ୍ତି। ସାର୍, ସେତେବେଳେ କେମିତି ଫିଲ୍ ହେଇଥିଲା?
ଆକ୍ଚୁଆଲି ସେଇଟା କିଛି କିଛି ଶବ୍ଦ ଥାଏ, କିଛି ଫିଲିଙ୍ଗସ୍ ଥାଏ, ଯେଉଁଟା ଫିଲ୍ଟାକୁ ଆପଣ ଶବ୍ଦକୁ ଆଣିବା ବଡ଼ ଡିଫିକଲ୍ଟ। ଯେଉଁଟା ଯଦି ସେମାନେ ଦର୍ଶକମାନେ ବି ଆପଣମାନେ ସମସ୍ତେ ଦେଖିଛନ୍ତି ସେ ଭିଡ଼ିଓଟିକୁ, ତାହେଲେ ଆପଣ ନିଜେ ହିଁ ବୁଝିପାରିବେ। ଏବଂ ସିଏ ହଲ୍ ଭିତରେ ଦୌଡ଼ିକି ଆସିକି ଯେତେବେଳେ ହଗ୍ କରି ପକେଇଲେ, ଆଣ୍ଡ ଖାଲି ସେ ଗୋଟିଏ ଭିଡ଼ିଓ ତ ବଜାରକୁ ଯାଇଛି, କିନ୍ତୁ ଲୋକମାନଙ୍କ ପାଖରେ ଆହୁରି ଏମିତି ବହୁତ ସାରା ଭିଡ଼ିଓ ଯେଉଁଟାକି ପହଞ୍ଚି ପାରିନି। ସେ ମୋତେ ବି ହଗ୍ କରି ପକେଇଛନ୍ତି। ଏଗେନ୍ ମୋତେ ପରିଚୟ କରେଇଲେ ଯେ ତାଙ୍କ ସ୍ୱାମୀ ବୋଲି। ତାଙ୍କ ସ୍ୱାମୀ ବି ଆସିକି ସେମିତି ହଗ୍ କଲେ ଏବଂ ତାପରେ ସେ ପୁଣି ନେନାକୁ ଧରିକି ହଗ୍ କଲେ। ସୋ ବହୁତ ସାରା ମା ମାନେ ଅଛନ୍ତି, ବହୁତ ସାରା ଗୃହିଣୀମାନେ ଅଛନ୍ତି ଯେଉଁମାନେ କାନ୍ଦିଛନ୍ତି, ଯେଉଁ ବହୁତ ସାରା ସ୍ୱାମୀମାନେ ଅଛନ୍ତି ଯେଉଁମାନେ କହିଛନ୍ତି ଆସିକିରି ଯେ ଏ ଫିଲ୍ମ ମାଧ୍ୟମରେ ଆମ ଭିତରେ ଗୋଟେ ପରିବର୍ତ୍ତନ ଆସିଗଲା। ଆଜି ଯାଏ ଆମେ ଏଇଆ ଥିଲୁ, କିନ୍ତୁ ଆଜି ପରଠାରୁ ଏହା ଆଉ ରହିବୁ ନାହିଁ। ଆମ ଲାଇଫ୍ର ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ଏଇଠୁ ଆରମ୍ଭ ହେଲା ଏ ଫିଲ୍ମକୁ ଦେଖିକି। ତ ଅବଭିୟସଲି ଆମକୁ ସେଇଟା ବହୁତ ଖୁସି ଦେଇଛି। ଏଣ୍ଟାୟାର ଟିମ୍ ଏତେ ଏତେ ପରିଶ୍ରମ କରିକି, ଯେହେତୁ ଏଇଟା ଆମେ ଜଷ୍ଟ ସବୁବେଳେ କହୁଛୁ କି ଏଇଟା ସୋସାଇଟିର ରିଫ୍ଲେକ୍ସନ୍ ବୋଲି, ତେଣୁ ସେଇଟା ଆଜି ମାନେ ଗୋଟେ ଚହଳ ସୃଷ୍ଟି କରିଦେଇଛି। ଏତେ ସାରା ଭଲ ପାଇବା କେବଳ ଗୃହିଣୀ ବୋଲି ନୁହଁ, କେବଳ ପରିବାର ବୋଲି ନୁହଁ, ଯଦି ଆପଣ ଦେଖିବେ ସବୁ ମାନେ ସବୁ ଜେନେରେସନ୍ ଆକୁ ଏତେ ସୁନ୍ଦର ଭାବେ ଗ୍ରହଣ କରିଛନ୍ତି। ଅବଭିୟସଲି ଖୁସି ଲାଗିବ। ଆଉ ଏ ଫିଲ୍ମ ଏବେ ଆମର ହେଇକି ନାହିଁ କି, ଏଇଟା ସାରା ଓଡ଼ିଶାର, ସବୁ ଓଡ଼ିଶାବାସୀଙ୍କର, ସବୁ ଦର୍ଶକମାନଙ୍କର।